ନମସ୍କାର ଶ୍ରୋତାବନ୍ଧୁ, ମୁଁ ସସ୍ମିତା। ମୁଁ ଆଜି ନେଇ ଆସିଛି ସ୍ୱରଚିତ ଗୋଟେ କବିତା। କବିତାଟିର ଶୀର୍ଷକ ରହିଛି "ଭାରତ ମାତା କି ଜୟ"। ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ। ତେବେ ଚାଲନ୍ତୁ କବିତାଟିକୁ ଶୁଣିନେବା। ଆମ ପରିଚୟ ଭାରତୀୟ, ଆମେ ଭାରତ ମାତାର ସନ୍ତାନ। କୋଟିଏ ସନ୍ତାନ ଏକ କଣ୍ଠେ କର ଭାରତର ଜୟଗାନ। ପବିତ୍ରର ଭୂମି, ଦେବତାଙ୍କ ଭୂମି ଆମ ଏ ଭାରତ ବର୍ଷ। ତା ଉନ୍ନତି ପାଇଁ ଲାଗିଯିବା ଆମେ, ରଖିବା ତାହାର ଯଶ, ରଖିବା ତାହାର ଯଶ। କେତେ କଷ୍ଟ ସହି ପୂର୍ବ ପୁରୁଷ ଦେଇଗଲେ ସ୍ୱାଧୀନତା। ଆତ୍ମା ତାଙ୍କର ଶାନ୍ତି ଲଭିବ, ମାଟି ମାଆକୁ ଦେଲେ ସୁରକ୍ଷା। ପୂର୍ବପୁରୁଷଙ୍କ ତ୍ୟାଗ ବଳିଦାନ ଶିକ୍ଷା ସଦା ଦେଇଥାଏ। ଭାରତ ମାତାର ସମ୍ମାନ ରଖିବା ଶେଷ ରକ୍ତବିନ୍ଦୁ ଥିବା ଯାଏ। ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ ଆମେ ସର୍ବେ ଭାଇ ଭାଇ। ଘରେ ଘରେ ଆମେ ତ୍ରିରଙ୍ଗା ଉଡ଼ାଇ ଏକଥା ଦେବା ସୂଚାଇ। ଏକଇ ମାଟିରେ ଜନ୍ମ ଲଭିଛେ, ଏକା ମାଟି ପାଣି ପବନ। ଭାଙ୍ଗିଦେବା ଆମେ ଭେଦର ପ୍ରାଚୀର, ହେବା ଏକ ମନ ପ୍ରାଣ। ଭୁଲି ସଂକୀର୍ଣ୍ଣତା ସାମ୍ପ୍ରଦାୟିକତା ଚରଣ ତାର ସେବିବା। ଯାତନା ଲବ୍ଧ ସ୍ୱାଧୀନ ଭାରତ, ତା ପାଇଁ ପରାଣ ଦେବା, ତା ପାଇଁ ପରାଣ ଦେବା। ନମସ୍କାର, ଧନ୍ୟବାଦ।